ବୋଲ ପ୍ରେମ ଲେଖବାର। ସମୁଦ୍ର ହଇ ଜୁଆରି ମରଇ ରାଘବ ପଡ଼ିଲା କୁଆଁ। ଆରେ କୂପ ବେଙ୍ଗ ହୋଇ ଟେକି କହୁଅଛି, ଆରେ କାକୁଅ କେତେ ଗଭୀର। ଯେ ଦାଦା ଭାଇ ଲୋକ କହେ କାଣା, ସମୁଦ୍ର ଲହରୀ ଜୁଆରି ମରଇ ରାଘବ ପଡ଼ିଲା କୁଆର, କୂପ ବେଙ୍ଗ ହୋଇ ଟେକି କହୁଅଛି କାକୁଅ କେତେ ଗଭୀର। ସୁପାତି ପକାଇ ଘୁଷୁରି ବସିଛି ବିରାଡ଼ି ମାଖେ କଜବଲ, ଇ ଜିଆଁ ପୋକ ହୋଇ ସ୍ୱର୍ଗକୁ ଯିବାକୁ ତୋଲାଉଅଛି ଦେଉଳ ବେଲା। ହଁ ସୁନୀଲ ଭାଇ, ତୁମେ ବିଲକୁଲ ନାଇଁ ଜାନି ବୋଲ। ଆଠଟା ରୂପ କାଣା ନେଇଛନ୍, କାହାକେ ମାରିଛନ୍, ଆମେ ନାଇଁ ଜାନି ବୋଲ। ଖାଲି ଗୁଥଉଛ ତୁମେ। ସବୁଦିନ ଗୋଟେ ଆଜ୍ଞା ବତର ଅଛି, ସବୁ ଗୀତ ବା ଗାବାର ବି ଗୋଟେ ବତର ଅଛି।
ଗୁରୁ ଖାଇବ କେଁ ବୋଲ?
ଯେ ଗୋଟେ କଥା ଯେ ଆଠଟା ରୂପ କେନ୍ତା ବାବୁ? ପ୍ରଥମ ରୂପ ହେଲା ଯୋଗେଶ୍ୱରୀ ରୂପ, ଦ୍ୱିତୀୟ ରୂପ ହେଲା ଇନ୍ଦ୍ରାଣୀ ରୂପ, ତୃତୀୟ ରୂପ ହେଲା ବୈଷ୍ଣବୀ ରୂପ, ଚତୁର୍ଥ ରୂପ ହେଲା କୁମାରୀ ରୂପ, ପଞ୍ଚମ ହେଲା ବୈଷ୍ଣବୀ ରୂପ, ବ୍ରାହ୍ମଣୀ ରୂପ, ତାପରେ ରୁଦ୍ରାଣୀ ରୂପ, ତାପରେ ବରାହୀ ରୂପ। ଏଟା ହେଲା ଆଠଟା ରୂପ। କାହାକେ ମାରିଛନ୍? ଅତି ସାଦା କଥା। ଆଠଟା ଦୁର୍ଗତିକେ ନାଶ କରିଛନ୍। ଲୋଭ, ମୋହ, କାମ, କ୍ରୋଧ ଯେନ୍ ଆଠଟା ଅଛେ, ସେଇ ଦୁର୍ଗତିକେ ସେମାନେ ନାଶ କରିଛନ୍। ବଡ଼ କଥା ବି ନା ପଚରେ, ଛିଟିଆ କଥା ବାବୁ। ବୁଝିଲ କି? ତୁମେ ଫାକୁଛ ମହାରୁଦ୍ରା, କାଳୀ ରୁଦ୍ରା, ଭୈରବୀ ରୁଦ୍ରା, ଏନ୍ତା ଠକା ନାଇଁ ଯା ବାବୁ। ସଭା ଏଇଟା।
ଯେ ଶୁଣ ତ।
ଇନ ବି ଅନେକ କଳାକାର ଅଛନ୍, ଇନ ବି ଆମର ଅନେକ ଗୁରୁ ଲୋକମାନେ ଅଛନ୍। ଏ ଜାଗାରେ ବି କିଛି କଥା ଶିଖମା। ଗୋଟେ ଛୁଆ ବି ଶିଖବୁ ଭାଇ, ନାଇଁ ଠକବ ସଭାତି। ବୁଝିଲ କି? ସଭାତି ନାଇଁ ଠକବ। କାଲି ଇହାଦେ ଗୀତ ଗାଉଛ, କଲ କାଣା ଗୋଟେ ଗାଉଥିଲି, ଡାର୍ଲିଂ ଡାର୍ଲିଂ ଗାଉଥିଲି।
ହ୍ୟାଲୋ ରାନୀ।
ଟିକେ ଶୁଣ ବାବୁ।
ଯେ ଶୁଣ ତ।
ହଁ।
ତାର ନାତେନ କାଁ ବୋଲছে?
ହଁ।
କହ ଗୋ ଦାଦା।
କହ ଗୋ ଦାଦା।
କେନ୍ତା ହେଲା?
ଏନ୍ତା କରି ଗୀତ ଗାସନ୍ ଭାଇ।
ବୁଢା ବୁଢୀ ଯୁଡ଼େ ଥିଲେ ମାକେ।
ହଁ। ହଁ, ଛାଡ଼ ସେ କଥା। ଏ ଗୋଟେ କଥା, ଆରେ ବତରା ବତରା ବିହନ ବୁଲଲେ କେତନି କେତେ ଆଦା, ବତରା ବତରା ବିହନ ବୁଲଲେ କେତନି କେତେ ଆଦା।
ପଙ୍କଜ କେ ନଶା।
হ্যাঁ, ଯେ ଗୋଟେ କଥା ବାବୁ, হ্যাঁ, ପଙ୍କଜ କେ ନଶା ହେଇଛି, ମୁଁ ଜାଣିଲି ନ।
ଯେ ଜାନଲ ନ ଯେ ହେ ବିଚରା, ତୁମେ କାହିଁ ଯାଉଛ ହେନକେ?
ଯେ ସୁନ୍ଦର ବାବୁ।
ଯେ ଶୁଣ ତ, ତୁମେ କାହିଁ ଯାଉଛ ହେନକି? ତୁମର ତ କିଛି ପାନ ବୋତଲ ଟାକର ଆସରା ନାହିଁ।
ଆଚ୍ଛା।
ମୁଇଁ କାଁ ହେଲେ ତୋତେ ଟିଫିନ ଖାବାର କେ ଦେମି?
ହଁ।
ତୁଇ ତୋର ମୋଡ଼ାଲେ ପଇସା ଧରିକିରି ଯିବୁ ମଲା ବେଲେ।
ହଁ।
ବଢ଼ିଆଟା କାମ କରୁଛୁ ତ।
ହଁ।
ମୁଇଁ ପଇସା ପତର କାଁ ହେଲେ ଯେ ଖର୍ଚ୍ଚା।
ଆରେ ଜଗନ୍ନାଥ ଦାସ ଲେଖିଲେ, ଶୁଣ ଟିକେ ଶୁଣ।
ଆରେ ମାଷ୍ଟର କେ।
ଆମର ଭାଇ ବୋଇଲେ ମୁଇଁ କାଁ କରି ଦେମି, ମୁଇଁ କାଁ କରି କାହାକେ ଖୁଆମି?
ତୁଇ ମରିଗଲା ବେଲେ ଲୋକ କାଁ ହେଲେ ଯେ ପୁଡ଼େଇ ଯିବେ।
ଜଗନ୍ନାଥ କାଁ କରି ପୁଡ଼େଇ ନେବେ?
ତୋତେ ତ ଅଟୋମେଟିକ ତୁପି ନେବେ ଫସି।
ହଁ, ଯେ ଜଗନ୍ନାଥ ଦାସ ପଦ ଲେଖିଲେ, ଆର ପରୋପକାର ମହାଧର୍ମ, ଆରେ ପରୋପକାର ମହାଧର୍ମ, ପରୋପକାର ମହାଧର୍ମ। ପରର ଯଦି କିଛି ଉପକାର କରିପାରମା, ସେନୁ ଧର୍ମ ନା ଆଜ୍ଞା। ଆରେ ସୁଜନେ କର ଉପାର୍ଜନ, ଆରେ ସୁଜନେ କର ଉପାର୍ଜନ। ମହାଭାରତରେ ବ୍ୟାସଦେବ କହିଲେ ପରୋପକାୟ ସ୍ୱର୍ଗାୟ ପାପାୟ ପରପୀଡ଼ମ।
କହିଲେ।
ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହିଲେ ପରହିତ ଲାଗି ଧର୍ମ ନାଇଁ ଭାଇ, ପରପୀଡ଼ା ସମ ନାଇଁ ଅଧମାଇ। ଚୈତନ୍ୟ ଦେବ ବି କହିଲେ, ନାନକ ବି କହିଲେ, ଜୀବ ସେବା ହଉଛେ ଶ୍ରେଷ୍ଠ ଧର୍ମ ବୋଲି। ମାନବ ସେବା କର, ଭଗବାନଙ୍କର ସେବା କର, ତତ୍ସଙ୍ଗେ ମାନବ ସେବା କର ବୋଲି। ଜୀବର ବି କିଛି ସେବା କରୁଥା। ଭିକାରୀଟେ ହେଲେ ଭିକ ମୁଠେ ଦଉଥା। କିନ୍ତୁ ଥାଲି ନା ଭା, ତୁଇ ଦେଇ ନା ପାରିଲେ ଘରକେ ପଳେଇ ଯା ଭିକାରୀକେ ଭିକ ମୁଠେ। କିନ୍ତୁ ଥାଲି ତାର ନା ଭା। ବୁଝିପାରିଲୁ କି? ଗୀତ ଗାଉଛନ୍ ପିଲାମାନେ।